ବସ୍ ବାହାରିଲା ମଧୁସ୍ମିତା। ବର୍ତ୍ତମାନ ଯାଉଛି ଲୋକଙ୍କର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଦର୍ଶକ ସେମାନଙ୍କୁ ଚିୟର ଅପ୍ କରୁଛନ୍ତି ଓ କିଛି ସମୟ ମଧ୍ୟରେ ମେଫେୟାରରୁ ବସ୍ ବାହାରି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ପାଇଲଟିଂ ଗାଡ଼ିକୁ ଦେଖୁଛନ୍ତି ଯେ ପାଇଲଟିଂ ଗାଡ଼ିଟି ଯାଉଛି, ସିକ୍ୟୁରିଟି ପ୍ରୋଟୋକଲ। ତା ଟିମ୍ ଇଣ୍ଡିଆର ବସ୍ ମେଫେୟାରରୁ ବାହାରି ସାରିଲାଣି ଆଉ ବହୁ ସଂଖ୍ୟାରେ ଯେଉଁଭଳି ଭାବରେ ଦର୍ଶକ ରହିଛନ୍ତି ଏଠି, ତାଙ୍କର ଫ୍ୟାନ୍ ରହିଛନ୍ତି, ଝଲକ ଦେଖିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, କେତେ ଆପଣର ଯେଉଁ ଆମ୍ବିଏନ୍ସରେ ଦେଖିପାରୁଥିବେ କିଭଳି ଭାବରେ ଖେଳାଳିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ଆମେ ଦେଖିବାକୁ ଚାହିଁବୁ ଚିତ୍ର। ପ୍ରଥମେ ଯେଉଁଭଳି ଦେଖନ୍ତୁ ବସିଛନ୍ତି, ଦେଖନ୍ତୁ ବିରାଟ, ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ଯେଉଁଭଳି ଭାବରେ ରୋହିତ ଶର୍ମାକୁ ଦେଖିବାକୁ ପାଇଲୁ, ସେଇଭଳି ଭାବରେ ଶେଷରେ ଅକ୍ଷର ପଟେଲ ବସିଛନ୍ତି। ପୁରା ଟିମ୍ ଇଣ୍ଡିଆର ଖେଳାଳିମାନେ ଯେଉଁ ବସ୍ରେ ବାହାରି ସାରିଲେଣି ଆଉ ତାଙ୍କୁ ଉଭୟ ପାର୍ଶ୍ୱରେ କିଭଳି ଯାଉଛି। ଏଠି ଅଫିସିଆଲ୍ସ ମାନେ ବାହାରିଲେଣି ଓ ତାଙ୍କର ଯେଉଁ ପ୍ରୋଟୋକଲ ବସ୍ ଗୁଡ଼ିକ ସପୋର୍ଟ ଷ୍ଟାଫ୍ ସେମାନେ ମଧ୍ୟ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଉଭୟ ପାର୍ଶ୍ୱରେ କିଭଳି ଭାବରେ ଲୋକମାନେ ତାଙ୍କୁ ଚିୟର ଅପ୍ କରୁଛନ୍ତି। ବିଶେଷ କରି ଯେଉଁ ଖେଳାଳିମାନଙ୍କ ଯେଉଁଭଳି ଭାବରେ ତାଙ୍କୁ ପ୍ରିୟ ଖେଳାଳିଙ୍କର ଝଲକ ପାଇବା ପରେ କିଭଳି ଚିୟର ଅପ୍ କରୁଛନ୍ତି ଆଉ ସେମାନେ ସବୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଯେଉଁଭଳି ଭାବରେ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଦେଖିଲୁ, ସବୁ ଆମ ଭାରତୀୟ ପ୍ଲେୟର୍ସ ମାନଙ୍କୁ ଦେଖିଲୁ, ବହୁତ ଖୁସି ଅଛୁ।
ବିରାଟ କୋହଲିକୁ ଦେଖିଲୁ, ବହୁତ ଖୁସି ଅଛି।
ଦେଖନ୍ତୁ, ଟିମ୍ ବାହାରିଗଲାଣି। ପ୍ରଥମେ ଇଂଲଣ୍ଡ ଟିମ୍ର ବସ୍ ବାହାରୁଛି କଡ଼ା ସୁରକ୍ଷା ମଧ୍ୟରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦର୍ଶକଙ୍କର ଜୟ ଜୟକାରରେ ତାଙ୍କର ଯେଉଁ ପ୍ରତିଧ୍ୱନିରେ କମ୍ପିତ ହେଉଛି। ଆଉ ଇଏ ବର୍ତ୍ତମାନ ଟିମ୍ ଇଂଲଣ୍ଡର ବସ୍ ବାହାରୁଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଟିମ୍ ଇଂଲଣ୍ଡର ବସ୍ର ଯେଉଁ ବର୍ତ୍ତମାନ ପ୍ଲେୟାର ତାଙ୍କର ସବୁ ଦେଖୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି। ତାଙ୍କ ସହିତ ତାଙ୍କର ପ୍ରୋଟୋକଲ ଗାଡ଼ି ଗୁଡ଼ିକ ଯାଉଛି। କଡ଼ା ସୁରକ୍ଷା ଭିତରେ ଟିମ୍ ଇଂଲଣ୍ଡର ବସ୍ ବର୍ତ୍ତମାନ ବାହାରିଗଲା ଆଉ ସେଠାରେ ଦର୍ଶକମାନେ ଉଭୟ ପାର୍ଶ୍ୱରେ ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାଙ୍କୁ କରତାଳି ଦେଇ, ତାଙ୍କୁ ସ୍ଲୋଗାନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଭାରତର ଯେଉଁ ଟିମ୍ ଇଣ୍ଡିଆର ଯେଉଁ ବସ୍ ରହିଛି ତାହା ବାହାରିବ। ବର୍ତ୍ତମାନ ଦେଖନ୍ତୁ, ମେଫେୟାରର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ମଧ୍ୟରେ ଏଇ ପ୍ଲେୟାର ମାନଙ୍କୁ ବସ୍ରେ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ସବୁ ପ୍ରକାର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ କଥା କୁହନ୍ତୁ ବା ରୁଟ୍ ଲାଇନିଂ କଥା କୁହନ୍ତୁ, ସବୁ ଯାଇଛି। ଆଉ ଏଟା ଆଉ କିଛି ସମୟ ପରେ ଭାରତର ଟିମ୍ର ଯେଉଁ ପ୍ଲେୟାର ରହିବ, ବର୍ତ୍ତମାନ ଇଣ୍ଡିଆ ଟିମ୍ର ବସ୍। ତେଣୁ ବର୍ତ୍ତମାନ ସିଧାସଳଖ ଦର୍ଶକଙ୍କର ଯେଉଁଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ତାଙ୍କ ସ୍ଲୋଗାନ ଦେଇ ତାଙ୍କୁ ଚିୟର ଅପ୍ କରୁଛନ୍ତି ସମସ୍ତଙ୍କର। ବର୍ତ୍ତମାନ ଦେଖନ୍ତୁ, ପ୍ରବେଶ କଲେଣି ବସ୍ ଭିତରକୁ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ବସ୍ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ବସ୍, ଯେଉଁ ଟିମ୍ ଇଣ୍ଡିଆର ବସ୍ ଏଠାରୁ ମେଫେୟାର ବାହାରିବ। ଇଂଲଣ୍ଡର ବସ୍ ମଧ୍ୟ ବାହାରି ସାରିଛି। ତେଣୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।